ଆମରି ସତ୍ୟ ପରିବାରର 14ତମ ବାର୍ଷିକ ଉତ୍ସବରେ ମୋର ଅଭିନନ୍ଦନ ଏବଂ ନିଜ କଲମ ମୁନ ମାଧ୍ୟମରେ ସମାଜକୁ ସଂସ୍କାରର ବାର୍ତ୍ତା ଦେଉଥିବା ସାରସ୍ୱତ ସାଧକ ସାଧିକା ସମସ୍ତଙ୍କୁ ମୋର ନମସ୍କାର। ମୋ କବିତାର ଶୀର୍ଷକ ଶରତର ସରାଗ। ଆଉ କିଛି ଦିନର ବ୍ୟବଧାନ ପରେ ଶରତ ଆସିବ ଏବଂ ମା ଆସିବେ, ସେଇ ଉପରେ ମୋର କବିତା ଶରତର ସରାଗ। ଶରତର ସରାଗର ସୁଗନ୍ଧରେ ଧରା ଦିଶେ ସବୁଜ ସୁନ୍ଦର, ନିର୍ମଳ ଆକାଶ କୋଳେ ଲୁଚକାଳି ଖେଳେ ଧବଳ ବଉଦ, ଜହ୍ନ ଆଲୁଅର ଶୀତଳ କିରଣେ ଧରଣୀ ମାର ସବୁଜ ବୁକରେ, ଧରଣୀ ମାର ସବୁଜ ବୁକୁରେ। କାଶତଣ୍ଡି ଫୁଲ ଢେଉ ଭଙ୍ଗେ ନଦୀ ପଠା ଅବା ଗହୀର ବିଲରେ, ବୁନ୍ଦା ବୁନ୍ଦା ଶିଶିର ଟୋପାରେ, ବୁନ୍ଦା ବୁନ୍ଦା ଶିଶିର ଟୋପାରେ। ମହ ମହ ବାସେ ଧାନ କ୍ଷେତ୍ର, ମହ ମହ ବାସେ ଧାନ କ୍ଷେତ୍ର, ଚାଷୀ ପୁଅ ଗୁଣୁଗୁଣ ଗୀତ ଗାଏ, ମନରେ ଭରିଯାଏ ଅପାର ଆନନ୍ଦ, ମନରେ ଭରିଯାଏ ଅପାର ଆନନ୍ଦ। ପ୍ରକୃତି ରାଣୀର ଶୋଭନୀୟ ବେଶ, ଚାରିଆଡ଼େ ପାର୍ବଣ୍ୟର ଭକ୍ତିମୟ ପରିବେଶ। ପ୍ରକୃତି ରାଣୀର ଶୋଭନୀୟ ବେଶ, ଚାରିଆଡ଼େ ପାର୍ବଣ୍ୟର ଭକ୍ତିମୟ ପରିବେଶ। ଶଙ୍ଖ ହୁଳହୁଳି ଘଣ୍ଟ ଘଣ୍ଟା ନାଦରେ ଉତ୍ସବ ମୁଖର ଏଠି ପୁରପଲ୍ଲୀ ଆଉ ସହରେ। ଜଗତ ଜନନୀ ଦେବୀ ଆଗମନ ସର୍ଗ ସ୍ପନ୍ଦିତ କରେ ସଭିଙ୍କ ମନ ଓ ହୃଦୟ। ଦେବୀ ତୁମେ ଏ ଧରାକୁ ବାରମ୍ବାର ଆସ, ଦେବୀ ତୁମେ ଏ ଧରାକୁ ବାରମ୍ବାର ଆସ, ଆଉ କ୍ଷୟ କର ପାପର ଆତଙ୍କ, ଆଉ କ୍ଷୟ କର ପାପର ଆତଙ୍କ, ଆଉ କ୍ଷୟ କର ପାପର ଆତଙ୍କ। ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ।